ଏବଂ ପ୍ୟାକ୍ସମାନଙ୍କୁ କୁହାଯାଇଛି, ଲ୍ୟାମ୍ପସମାନଙ୍କୁ କୁହାଯାଇଛି ଯେ ତମେ ଯଦି ସାର ନ ଉଠେଇବ, ତେବେ ଆସନ୍ତା ଥରକୁ ତମକୁ ପ୍ରୋକ୍ୟୁରମେଣ୍ଟରେ ଭାଗ ନେବା ପାଇଁ ଆମେ ସୁଯୋଗ ଦେବୁ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ତଳି ପଡ଼ିସାରିଛି, ଧାନ ଗଜା ହେଇସାରିଲାଣି, ଚାଷୀ ଅପେକ୍ଷା କରିଛି ସାର ନେଲେ କେମିତି ଫସଲ ଉତ୍ପାଦନ କରିବ, ସେତେବେଳେ ସରକାରଙ୍କର ଏ ଆଭିମୁଖ୍ୟ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମୁଁ ପଢ଼ି ଦେଉଛି exact verbatim. The Commissioner cum Secretary directed the MD Markfed and Joint Director Agriculture to ensure adequate supply to deficient districts. The Joint Director Agriculture stated that fertilizer supply to coastal districts is being prioritized and the requirement will be met within 5 to 10 days. It was highlighted that companies are reluctant, ଆପଣମାନେ ଶୁଣନ୍ତୁ ଟିକେ ଦାୟିତ୍ୱର ସହିତ, the companies are reluctant to supply further stock due to non-clearance of existing POS stock. ବର୍ତ୍ତମାନ ଯେଉଁମାନେ ସାର ଯୋଗାଣକାରୀ ଯେଉଁ ସଂସ୍ଥା ଗୁଡ଼ିକ, ସେମାନେ ସାର ସରକାରଙ୍କୁ ଯୋଗାଇ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତାର କାରଣମାନେ ଆପଣମାନେ ଅନୁସନ୍ଧାନ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।